ସାଧାରଣତଃ କିଛି ବିଶେଷ କାର୍ଯ୍ୟକ୍ରମ କିମ୍ବା ଉତ୍ସବରେ ଉପହାର ଦେବା ନେବାର ପରମ୍ପରା ରହିଥାଏ। କମ୍ପାନୀଗୁଡ଼ିକ କର୍ମଚାରୀମାନଙ୍କୁ ଉତ୍ସବଋତୁରେ ବୋନସ୍ ଆକାରରେ ଟଙ୍କା ନଚେତ୍ ଗିଫ୍ଟ ଦେଇଥାନ୍ତି। କିନ୍ତୁ ଜଣେ ମହିଳାଙ୍କୁ ତାଙ୍କ କମ୍ପାନୀ ଉପହାର ସ୍ୱରୂପ ସିଝା ଆଳୁ ଦେଇଛନ୍ତି। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟା ସତ। ଆମାଣ୍ଡା ବି ନାମକ ମହିଳା ତାଙ୍କୁ ମିଳିଥିବା ଉପହାର ସମ୍ପର୍କରେ ନିଜେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଆମାଣ୍ଡାଙ୍କ କମ୍ପାନୀରେ ଖ୍ରୀଷ୍ଟମାସ ଉପଲକ୍ଷେ ସମସ୍ତ କର୍ମଚାରୀଙ୍କୁ ଉପହାର ଦିଆଯାଉଥିଲା। ତାଙ୍କୁ ମଧ୍ୟ ଏକ ସୁନ୍ଦର ପ୍ୟାକେଜିଂ ହୋଇଥିବା ଗିଫ୍ଟ ମିଳିଥିଲା। କିନ୍ତୁ ଯେତେବେଳେ ଆମାଣ୍ଡା ଗିଫ୍ଟ ଦେଖିବା ପାଇଁ ସେହି ପ୍ୟାକେଟଟିକୁ ଖୋଲିଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କୁ ଗିଫ୍ଟରେ ମିଳିଥିଲା ସିଝା ଆଳୁ, ଯାହାର ଦାମ ଥିଲା 15 ଆମେରିକୀୟ ଡଲାର। ମୁଁ ଖୁବ୍ ଶୀଘ୍ର ଏହି ଚାକିରି ଛାଡ଼ିଦେବାକୁ ଚାହୁଁଛି। ଯଦି କାହାକୁ ଆସିଷ୍ଟାଣ୍ଟର ଆବଶ୍ୟକତା ଥାଏ, ତେବେ ତାଙ୍କୁ ଜଣାଇବାକୁ ସେ ୟୁଜର୍ସକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।